ଚୁଡ଼ା ବଢ଼ି ବା ଚୁଡ଼ା ପାମ୍ପଡ଼ ବନେଇବା ପାଇଁ ଏଠି ନେଇଯାଇଛି 250 ଗ୍ରାମ ଚୁଡ଼ା। ମସଲା ବନେଇବା ପାଇଁ ନେଇଯାଇଛି ଅଦା, ରସୁଣ, କଞ୍ଚା ଲଙ୍କା। ବର୍ତ୍ତମାନ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ 30 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚୁଡ଼ାକୁ ଭଲ ଭାବରେ 3ରୁ 4 ଥର ପରିଷ୍କାର କରି ଧୋଇ ନେଇଛି। ଆଉ ବର୍ତ୍ତମାନ ତାକୁ 30 ମିନିଟ୍ ଆମେ ଭିଜେଇ ଏମିତି ରଖିଦେବା। 30 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା କେମିତି ପୁରା ଫୁଲି ଯାଇଛି। ଆଉ ତାକୁ ବର୍ତ୍ତମାନ ଆମେ ଏମିତି ଚିପୁଡ଼ିକି ଗୋଟେ ବଡ଼ ଜାଗାକୁ ତାକୁ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ସବୁ ଚୁଡ଼ାକୁ ଚିପୁଡ଼ି ନେଲା ପରେ ଆଉ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ରଖିଥିଲି, ତାକୁ ସେଥିରେ ପକାଇଦେବା। ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଆଉ ସେଥିରେ ପକାଇଦେବା ଆମେ ଅଧା ଚାମଚ କଳା ଜିରା। ତାକୁ ପକାଇ ଆମେ ଭଲ ଭାବରେ ତାକୁ ଚକୁଡ଼ି ଦେବା। ସବୁ ଚୁଡ଼ାକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ ଏବେ ଆମେ ପାମ୍ପଡ଼ ବା ବଡ଼ି ତିଆରି କରିବା। ସେଥିପାଇଁ ମୁଁ ଗୋଟେ ନେଇଯାଇଛି ତେଲ ପଲିଥିନ୍, ତାକୁ ଛୋଟ ପିସ୍ର କରି କାଟି ନେଇଛି। ଆଉ ଏବେ ଯେଉଁ ଚୁଡ଼ା ଚକଟାକୁ ରଖିଥିଲେ, ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କରିନେବା। ଆଉ ସେ ଜରି ଉପରେ ରଖି ତାକୁ ଏମିତି ଛୋଟ ଛୋଟ ପାମ୍ପଡ଼ ସେପ୍ର କରିଦେବା। ଦେଖନ୍ତୁ, ସେ ଜରିରୁ କେତେ ସୁନ୍ଦର ଭାବେ ଛାଡ଼ି ଆସୁଛି। ଏବେ ଆମେ ତାକୁ ଖରାରେ ଶୁଖେଇବା। ସେଥିପାଇଁ ମୁଁ ଗୋଟେ ଧଳା କପଡ଼ା ନେଇଯାଇଛି, ତ ତା ଉପରେ ମୁଁ ଏମିତି ଶୁଖେଇ ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଚୁଡ଼ା ଚକଟା ଗୁଡ଼ିକ ଆମର ରହିଲା, ଆମେ ତାକୁ ମଧ୍ୟ ପାମ୍ପଡ଼ ବନେଇ ନେବା। ଏବେ ଦେଖନ୍ତୁ, ସବୁ ପାମ୍ପଡ଼ ଗୁଡ଼ିକ ମୁଁ ବନେଇ ନେଇଛି ଆଉ ତାକୁ ଏମିତି ଖରାରେ ଶୁଖେଇ ଦେଇଛି। ଆମେ 5ରୁ 6 ଦିନ ପର୍ଯ୍ୟନ୍ତ ତାକୁ ଏମିତି ଖରାରେ ଶୁଖେଇବା ଆଉ ତାକୁ ଏମିତି ଆମେ ମଝିରେ ମଝିରେ ଲେଉଟଉଥିବା। 5-6 ଦିନ ପରେ ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ କେତେ ସୁନ୍ଦର ଶୁଖିଯାଇଛି। ତ ତାକୁ ବର୍ତ୍ତମାନ ମୁଁ ଏବେ ଛାଣିକି ଆପଣମାନଙ୍କୁ ଦେଖେଇବି। ତେଲ ପୁରା ଗରମ ହେଇଗଲାଣି। ଏବେ ପାମ୍ପଡ଼ ଗୁଡ଼ିକ ମୁଁ ଛାଣୁଛି। ଦେଖିବେ, ପାମ୍ପଡ଼ ଗୁଡ଼ିକ କେତେ ସୁନ୍ଦର ପୁରା ଫୁଲିଯିବ। ବିନା ସୋଢ଼ାରେ ଆମେ ଦେଖନ୍ତୁ କେତେ ବଢ଼ିଆ ବାସେ ଫୁଲୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ କିମ୍ବା ସ୍ନାକ୍ସ ଆଇଟମ୍ରେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲିଗଲା। ମୁଁ ସେମ୍ ପ୍ରୋସେସ୍ରେ ଆଉ ସବୁ ପାମ୍ପଡ଼ ଗୁଡ଼ିକ ଛାଣି ନେବି। ଦେଖିପାରୁଥିବେ ଆପଣମାନେ, ସବୁ ପାମ୍ପଡ଼ ଗୁଡ଼ିକ ମୁଁ ଛାଣି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଧରୁ ଧରୁ ପୁରା ଭାଙ୍ଗି ଯାଉଛି। ଆଉ ଦେଖିବା ପାଇଁ ବି ଯେତେ ସୁନ୍ଦର, ଖାଇବା ପାଇଁ ବି ସେତେ ଟେଷ୍ଟି ଲାଗେ। ଏବେ ତା ଆବାଜରୁ ତ ଆପଣମାନେ ଜାଣିପାରୁଥିବେ ପାମ୍ପଡ଼ଟି କିଭଳି ହେଇଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।